ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲା ଏଥିରେ ଆବେଦନ କରିପାରିବେ। ତେଣୁ କ'ଣ ରହୁଛି ଜବ୍ଟି, ଆପଣ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଦଶମ ଶ୍ରେଣୀ ଯଦି ଆପଣ ପାସ୍ କରିଛନ୍ତି ତାହେଲେ ବି ଆପ୍ଲାଏ କରିପାରିବେ, +2 ପାସ୍ କରିଥିଲେ ବି ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ନର୍ସିଂ ଯଦି ଆପଣ କରୁଛନ୍ତି ତାହେଲେ ବି ଆବେଦନ କରିପାରିବେ। ସିଧାସଳଖ ନିଯୁକ୍ତି ରହୁଛି। ପଦବୀ ସଂଖ୍ୟା ଟୋଟାଲ୍ 38ଟି ରହିଛି। ଶେଷ ତାରିଖ ରହୁଛି 20 ଫେବୃଆରୀ। ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, କେମିତି କ'ଣ ଆବେଦନ କରିବେ, ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି, କେଉଁଠି ବାହାରିଛି କ'ଣ ନାହିଁ ଡିଟେଲ୍ସ କହିଦେବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ସବୁବେଳେ ଆମେ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇଥାଉ। ଏବଂ ଯଦି ଭିଡ଼ିଓଟା ଦେଖିଛନ୍ତି ଆପଣ ଲାଇକ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଉପକୃତ ହୋଇପାରିବେ। ଚାଲନ୍ତୁ, ଆମେ ଡେରି ନକରି ଭିଡ଼ିଓ ବିଷୟ ଡିଟେଲ୍ସ ଜାଣିବା। ଦେଖିପାରୁଥିବ, ଯେଉଁଟାକି ରହିଛି ମଞ୍ଜାରୀ ଦେବୀ College and School of Nursing ତରଫରୁ ଆସିଛି, ଯେଉଁଟାକି recognized by Government of Odisha, Odisha Government recognise ହେଇଛି and INC New Delhi, affiliated to Utkal University and Odisha Nursing Board, ଯେଉଁଟାକି ଉତ୍କଳ ୟୁନିଭର୍ସିଟି ଏବଂ ଓଡ଼ିଶା ନର୍ସିଂ ବୋର୍ଡ଼ ମଧ୍ୟ ଆଫିଲିଏଟେଡ଼ କରିଛନ୍ତି। ସିଟି ଅଫିସ୍ ଦେଖିବା, ପ୍ଲଟ୍ ନମ୍ବର ରହୁଛି ଏଇଟା, ଜଗନ୍ନାଥ କମ୍ପ୍ଲେକ୍ସ, ଭୁବନେଶ୍ୱରୀ ଟେମ୍ପୁଲ ଲେନ୍, ଖାରବେଳ ନଗର, ୟୁନିଟ୍ 3, ଏଇ ଜାଗାରେ ରହିବ ପ୍ଲେସ୍ଟି ଏବଂ ଭୁବନେଶ୍ୱରର ଏଇ ଜାଗାରେ ରହିବ। କ୍ୟାମ୍ପସ୍ କଥା କହିବା, ପ୍ଲଟ୍ ନମ୍ବର 262 ରହିବ, ପୁରୁଣା ପ୍ରଧାନ ରହିବ ଏବଂ ଭୁବନେଶ୍ୱର ରହିବ। ଏଇ ଆଡ୍ରେସ୍ରେ ଆପଣଙ୍କୁ ରହିବ। ଟେଲିଫୋନ୍ ନମ୍ବର ମଧ୍ୟ ଅଛି, ମୋବାଇଲ ନମ୍ବର ମଧ୍ୟ ଦିଆଯାଇଛି, ତେଣୁ ଆପଣ ମୋବାଇଲରେ କଣ୍ଟାକ୍ଟ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। କ'ଣ କ'ଣ ଯୋଗ୍ୟତା ରହିବ ଏବଂ କ'ଣ ପୋଷ୍ଟ ରହିବ, ଆପଣ ଡିଟେଲ୍ସ ଏ ଭିତରେ ଜାଣନ୍ତୁ। ପ୍ରଥମେ ଦେଖିବା, ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର MSc nursing କରିଥିବା ଦରକାର, ଯେଉଁଥିରେ କି 10ରୁ 12 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। ଗୋଟିଏ ରହିଛି ଭ୍ୟାକେନ୍ସି। ପ୍ରଫେସର ପାଇଁ ଯଦି ଦେଖିବା, MSc nursing ରହିଛି, 7ରୁ 10 ବର୍ଷ ରହିଛି ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଭ୍ୟାକେନ୍ସି ରହିଛି ଏଠି ଦୁଇଟି। ତାପରେ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଖିବା, MSc nursing କରିଥିବା ଦରକାର, 5ରୁ 8 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଦୁଇଟି ପଦବୀ ରହିଛି। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଦେଖିବା, MSc nursing କରିଥିବା ଦରକାର, 3 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଚାରିଟି ପଦବୀ ଏଥିରେ ରହିଛି। ଟ୍ୟୁଟର ଅର୍ କ୍ଲିନିକାଲ ଇନଷ୍ଟ୍ରକ୍ଟର ପାଇଁ ରହୁଛି, MSc nursing କିମ୍ବା BSc nursing କରିଥିଲେ ଆବେଦନ କରିପାରିବେ, ଯେଉଁଠିକି ଫ୍ରେସର ପିଲା ମଧ୍ୟ ଆବେଦନ କରିପାରିବେ, ଏକ୍ସପିରିଏନ୍ସ ପିଲା ବି ଗୋଟେ ବର୍ଷ ଯଦି ଅଛି ଆପ୍ଲାଏ କରିପାରିବେ, ଯେଉଁଥିରେ 25ଟି ଭ୍ୟାକେନ୍ସି ଅଛି, ବହୁତ ବଡ଼ ଭ୍ୟାକେନ୍ସି ଅଛି। ଲାଇବ୍ରେରିଆନ୍ ପାଇଁ ଯଦି ଦେଖିବା, ଲାଇବ୍ରେରିଆନ୍ ହେଇଥିବା ଦରକାର, 1 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର ଏବଂ ଭ୍ୟାକେନ୍ସି ଗୋଟିଏ ରହିଛି। ୱାର୍ଡ଼ର ପାଇଁ ରହିଛି, ଫିମେଲ୍ ୱାର୍ଡ଼ର ପାଇଁ ରହୁଛି, ଗ୍ରାଜୁଏଟ୍ କରିଥିବା ଦରକାର, ଯେଉଁଥିରେ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଦୁଇଟି ପଦବୀ ଅଛି। ଏବଂ ବସ୍ ହେଲ୍ପର ପାଇଁ ରହିଛି, କୌଣସି କ୍ୱାଲିଫିକେସନ୍ ନାହିଁ, 1 ଇୟର୍ସ ଖାଲି ଏକ୍ସପିରିଏନ୍ସ ଥିଲେ ଆପଣ ଆବେଦନ କରିପାରିବେ, ଯେଉଁଠିକି ଦୁଇଟି ଭ୍ୟାକେନ୍ସି ରହିଛି। ପିଅନ ପାଇଁ ଦେଖିବା, ବୋଥ୍ ମେଲ୍ ଏବଂ ଫିମେଲ୍ ଆପ୍ଲାଏ କରିପାରିବେ, ଯେଉଁଠି କେବଳ ଦଶମ ପାସ୍ ରହିଛି। ଯଦି କେବଳ ଦଶମ ପାସ୍ କରିଛି ଆପ୍ଲାଏ କରିପାରିବେ। ପ୍ରିଫର୍ଡ଼ ଯଦି ଆପଣ ଏକ୍ସପିରିଏନ୍ସ ଅଛି, ବହୁତ ଭଲ ପ୍ରିଫରେନ୍ସ ଦିଆଯିବ। ତେଣୁ ଏଥିରେ ଦୁଇଟି ପଦବୀ ରହିଛି, ମେଲ୍ର ଗୋଟେ, ଫିମେଲ୍ର ଗୋଟେ। ୱାସର ପାଇଁ ମଧ୍ୟ କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ଦରକାର ନାହିଁ। ଓମେନ୍ ପାଇଁ ରହିଛି ଗୋଟିଏ ଏବଂ ମେଲ୍ ପାଇଁ ରହିଛି ଗୋଟିଏ। ଏବଂ ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ପକାଇବା ପାଇଁ, ସେ କ'ଣ କରିବେ ନା 20/2/2020 ପୂର୍ବରୁ ଆପଣ କ'ଣ କରିବେ, ଆପଣଙ୍କ ରିଜ୍ୟୁମ୍ ବା CV କ'ଣ କରିବେ ନା ତାଙ୍କ ଇମେଲ୍ ଆଇଡ଼ିରେ ପଠାଇବାକୁ ପଡ଼ିବ, ଯେଉଁଟାକି ଇମେଲ୍ ID ଆପଣଙ୍କୁ ଦିଆଯାଇଛି କି ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ତାପରେ ସେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଡାକିବେ ଏବଂ ସର୍ଟଲିଷ୍ଟ କରିକି ଆପଣଙ୍କୁ ସିଲେକ୍ସନ୍ କରିବେ ଏବଂ ବହୁତ ଭଲ ଦରମା ରହିବ। ତେଣୁ ଆପଣ ଡିଟେଲ୍ ଜାଣିବା ପାଇଁ ତାଙ୍କୁ କଣ୍ଟାକ୍ଟ କରିକି ବି ଜାଣିପାରିବେ, ନହେଲେ ଆପଣ ଡାଇରେକ୍ଟ ରିଜ୍ୟୁମ୍ ପଠାଇଲା ପରେ ସେ ଆପଣଙ୍କୁ କଣ୍ଟାକ୍ଟ କରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଏଇରକମ ଯଦି ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କୁ ସହାୟକ ଦରକାର। ଏବଂ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।